ସମସ୍ତଙ୍କୁ ସ୍ୱାଗତ ଲେସନ୍ ପ୍ଲାନ୍ର ଆଉ ଗୋଟେ ଭିଡ଼ିଓରେ। ଆଜି ଆମେ ଷଷ୍ଠ, ସପ୍ତମ, ଅଷ୍ଟମର ପଞ୍ଚପଦୀ ହିସାବରେ ଲେସନ୍ ପ୍ଲାନ୍ ଲେଖିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଡେଟ୍ 18/7/2026, ଶନିବାର। ଶ୍ରେଣୀ ଷଷ୍ଠ, ସପ୍ତମ, ଅଷ୍ଟମ। ପ୍ରଥମ ପିରିୟଡ଼ ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁ ଶାରୀରିକ ଶିକ୍ଷା। ଶିକ୍ଷଣ ଫଳାଫଳ: ପିଲାମାନେ ନିଜ ଶରୀରକୁ ବିଭିନ୍ନ ମୁଦ୍ରାରେ ସନ୍ତୁଳନ ରଖିବା ଶିଖିବେ। ଅଦିତିରେ ମୋତେ ଅନୁକରଣ କର ପାଠ୍ୟଭାଗକୁ ପଢ଼ି ଶୁଣାଇବି। ବୋଧରେ ଗୋଲ ବୈଠକର ମହତ୍ତ୍ୱ ବୁଝାଇବି। ଅଭ୍ୟାସରେ ପିଲାମାନେ ଗୋଲାକାର ଭାବେ ଛିଡ଼ା ହୋଇ ଜଣେ ପରେ ଜଣେ ଅଭିନୟ କରିବେ। ପ୍ରୟୋଗରେ ଗୋଟିଏ ଗୋଡ଼ରେ ଛିଡ଼ା ହୋଇ ହାତ ପ୍ରସାରିତ କରିବେ। ଦ୍ୱିତୀୟ ପିରିୟଡ଼ ସପ୍ତମ ଶ୍ରେଣୀ ବିଜ୍ଞାନ, ଅମ୍ଳୀୟ, କ୍ଷାରୀୟ ଓ ନିରପେକ୍ଷ ପଦାର୍ଥର ଅନୁସନ୍ଧାନ। ଶିକ୍ଷଣ ଫଳାଫଳରେ ପିଲାମାନେ ଜାତୀୟ ବିଜ୍ଞାନ ଦିବସ ବିଷୟରେ ଜାଣିବେ। ଟିଏଲ୍ଏମ୍ରେ କାଗଜ। ଅଦିତିରେ ଜାତୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ କୋଶ୍ଚିନ୍ ପଚାରିବି। ବୋଧରେ ପାଠଟିକୁ ସରଳ ଭାଷାରେ ବୁଝାଇବି। ଅଭ୍ୟାସରେ କାର୍ଯ୍ୟ 2.1ର ସାରଣୀକୁ ଅଭ୍ୟାସ କରିବେ। ପ୍ରୟୋଗରେ ରଙ୍ଗ ପରିବର୍ତ୍ତନର ପରୀକ୍ଷା କରି ଦେଖାଇବି। ପ୍ରସାରରେ ଘରକୁ ଯାଇ ପରୀକ୍ଷଣ ବାବଦରେ କହିବ। ତାପରେ ଦ୍ୱିତୀୟ ପିରିୟଡ଼ ଅଷ୍ଟମ ଶ୍ରେଣୀ ଗଣିତ, ଘାତର ଖେଳ। ଘାତ ବିଷୟରେ ଧାରଣା ପାଇବେ। ଟିଏଲ୍ଏମ୍ରେ ଚାର୍ଟ। ଅଦିତିରେ ବହିର ଘାତ ଶୈଳୀର ଅଭିଜ୍ଞତା ବିଷୟଟିକୁ ପଢ଼ି ଶୁଣାଇବି। ବୋଧରେ ଗାଣିତିକ ରହସ୍ୟ ବିଷୟରେ ଆଲୋଚନା କରିବି। ଅଭ୍ୟାସରେ ବହିର ଚାର୍ଟ ପୂରଣ କରିବେ। ପ୍ରୟୋଗରେ ପିଲାମାନେ କାଗଜକୁ ଭାଙ୍ଗିବେ। ପ୍ରସାରରେ ଘରେ ପରିବାର ଲୋକଙ୍କୁ ଏହି କାଗଜ ଭାଙ୍ଗିବା ରହସ୍ୟ କହିବେ। ଚତୁର୍ଥ ପିରିୟଡ଼ ଷଷ୍ଠ ଶ୍ରେଣୀ ଗଣିତ, ରେଖା ଓ କୋଣ। ଶିକ୍ଷଣ ଫଳାଫଳ: ବିନ୍ଦୁ ବିଷୟରେ ଧାରଣା ପାଇବେ। ଟିଏଲ୍ଏମ୍ରେ ଚିତ୍ର। ଅଦିତିରେ ରେଖା ଓ କୋଣ ଅଧ୍ୟୟନ 2.1 ପାଠ୍ୟଭାଗକୁ ପଢ଼ିବି। ବୋଧରେ ବିନ୍ଦୁ କାହାକୁ କହିବା ସେ ବିଷୟରେ ଧାରଣା ଦେବି। ଅଭ୍ୟାସରେ ବିନ୍ଦୁ ସ୍ଥାପନ ଓ ନାମକରଣ କରିବା ଅଭ୍ୟାସ କରିବେ। ପ୍ରୟୋଗରେ ନିଜ ଖାତାରେ ତିନୋଟି ବିନ୍ଦୁ ଦେଇ ABC ନାମ ଦେବା ପାଇଁ କହିବି। ତାପରେ ପଞ୍ଚମ ପିରିୟଡ଼ ସପ୍ତମ ଶ୍ରେଣୀ କୌଶଳବୋଧ, ବିଷୟ ଚାରା ଉଦ୍ୟାନ। ଶିକ୍ଷଣ ଫଳାଫଳ: ପିଲାମାନେ ଚାରା ଉଦ୍ୟାନ ତିଆରି ପାଇଁ କ'ଣ କ'ଣ ପ୍ରକ୍ରିୟା ଦରକାର ତାହା ଜାଣିବେ। ଟିଏଲ୍ଏମ୍ରେ ଚିତ୍ର। ଅଦିତିରେ ବହିରେ ଥିବା ଚାରା ଉଦ୍ୟାନର ଆଠଟି ସୋପାନ ପଢ଼ି ଶୁଣାଇବି। ବୋଧରେ ପିଲାମାନଙ୍କୁ ବୁଝାଇବି ଯେ ଗଛ ବଢ଼ାଇବା ପାଇଁ ଯୋଜନାବଦ୍ଧ ଭାବେ କାମ କରିବାକୁ ହୁଏ। ଅଭ୍ୟାସରେ ବହିର ପ୍ରଶ୍ନଗୁଡ଼ିକ ଆଲୋଚନା କରିବି। ପ୍ରୟୋଗରେ ପିଲାମାନେ ଚାରା ଉଦ୍ୟାନର ଏକ ନକ୍ସା ଆଙ୍କିବେ। ପ୍ରସାରରେ ନିଜ ଘରରେ କିଛି ଗଛ ଲଗାଇବା ପାଇଁ କହିବି। ଷଷ୍ଠ ପିରିୟଡ଼ ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ, ପ୍ରାକୃତିକ ସମ୍ବଳ ଓ ତାର ବ୍ୟବହାର। ଶିକ୍ଷଣ ଫଳାଫଳ: ପିଲାମାନେ ପ୍ରକୃତିର ଜିନିଷଗୁଡ଼ିକ କେମିତି ଓ କେତେବେଳେ ସମ୍ବଳ ପରିଣତ ହୁଏ ତାହା ଜାଣିବେ। ଟିଏଲ୍ଏମ୍ ଚିତ୍ର କାର୍ଡ। ଅଦିତିରେ ପାଠ୍ୟଭାଗକୁ ସ୍ପଷ୍ଟ ଭାବେ ପଢ଼ି ଶୁଣେଇବି। ବୋଧରେ ସମ୍ବଳ କାହାକୁ କହିବା ତାହା ବୁଝାଇବି। ଅଭ୍ୟାସରେ ବହିର ଆସ ଚିନ୍ତା କରିବା ଭାଗରେ ଥିବା ପ୍ରଶ୍ନଗୁଡ଼ିକୁ ଶ୍ରେଣୀରେ ଆଲୋଚନା କରିବି। ପ୍ରୟୋଗରେ ପ୍ରଶ୍ନଗୁଡ଼ିକର ଉତ୍ତର ନିଜ ଖାତାରେ ଲେଖିବେ। ତାପରେ ଷଷ୍ଠ, ସପ୍ତମ, ଅଷ୍ଟମ। ସପ୍ତମ ପିରିୟଡ଼ ଶିଶୁ ସଭା। ଶିକ୍ଷଣ ଫଳାଫଳ: କୁଇଜ୍ ପ୍ରତିଯୋଗିତା। ଟିଏଲ୍ଏମ୍ରେ ପ୍ରଶ୍ନ କାର୍ଡ। ଅଦିତିରେ କୁଇଜ୍ର ନିୟମ ସମ୍ବନ୍ଧରେ ଅବଗତ କରାଇବି। ବୋଧରେ ସାଧାରଣ ଜ୍ଞାନ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଅଭ୍ୟାସରେ ପ୍ରଶ୍ନର ଉତ୍ତର ଦେବେ। ପ୍ରୟୋଗରେ ସମସ୍ତଙ୍କୁ ଉତ୍ତର ଦେବାକୁ ସୁଯୋଗ ଦେବି। ପ୍ରସାରରେ ସାଧାରଣ ଜ୍ଞାନ ବହି ସଂଗ୍ରହ କରି ପଢ଼। ଏଇଟା ଥିଲା ଷଷ୍ଠ, ସପ୍ତମ, ଅଷ୍ଟମର ଲେସନ୍ ପ୍ଲାନ୍। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିକି ଯିବେ। ଧନ୍ୟବାଦ।